ଗୋଡ଼େଇ ଖାଏ। ସେ ଗୋଟିଏ ପୁଅ ଜିରୋରୁ ହିରୋ ହେଇଥିଲା। ଏ ଏରିଆରେ ସମସ୍ତ ଜନତା ମାନେ କାନ୍ଦୁଛନ୍ତି, ପିଲାମାନେ କାନ୍ଦୁଛନ୍ତି। ସେ ସାର୍ ବହୁତ ଥିଲେ ଆଉ ସତ୍ୟରେ ଥିଲେ ବୋଲି ପଞ୍ଚୁ ପାଣ୍ଡବ ଆଜି ଜୟ ହେଇଥିଲା। ତେଣୁ ସତ୍ୟରେ ଯଦି ଆମେ ରହିବା, ସବୁବେଳେ ରହିବ। କିନ୍ତୁ ଏଇ ଯେଉଁ କାମଟି ଆଜ୍ଞା ହେଇଛି, ସେଇଠି ଆମେ ଯେତିକି ମିଡ଼ିଆରେ ଦେଖୁଛୁ, ଜଣେ ମନ୍ତବ୍ୟ ଦେଉଛନ୍ତି ଯେ ସିଏ ମାନେ ତାଙ୍କୁ ଫିଟ୍ସ ମାରିଲା, ମୋ ତଣ୍ଟି ଧରିଲେ। କିଏ ଗାଡ଼ି ଚଲାଉଥିଲା? ଜଣେ ଗାଡ଼ି ଚଲାଉଥିଲେ। ସିଏ ପୁଣି ପର ମୁହୂର୍ତ୍ତରେ କହୁଛନ୍ତି କ'ଣ ନା ସେ ଗାଡ଼ିଟା ନେଇକି ପିଟିଲା। ଯଦି ଜଣଙ୍କୁ ଫିଟ୍ସ ମାରିଛି ଆଜ୍ଞା, ଫିଟ୍ସ ମାରିଲେ କ'ଣ ହେବ? ଜଣେ ପଡ଼ିଯିବ, ଛଟ ଛଟ ହେବ। ସିଏ ତାପରେ ପୁଣି ଓହ୍ଲେଇକି ଯେଉଁ ଝିଅଟି ଆଜ୍ଞା ଦେଇଛି ମନ୍ତବ୍ୟ କ'ଣ ତ ଆମେ ତ ପ୍ରତ୍ୟକ୍ଷ ନଥିଲୁ, ଯେଉଁଟା ବ୍ୟାଟ୍ରେ ଶୁଣିବା କଥା। ଯଦି ଜଣଙ୍କୁ ଫିଟ୍ସ ମାରିଥିବ, ସିଏ ଉଠିକି ଯାଇକି ଜଣଙ୍କର ଓନି ଟାଣିପାରିବ କି ଇଏ କରିପାରିବ କି? ଆପଣ ନିଜେ କହିଲେ। ତେଣୁ କେତେ ଦୂର ସତ୍ୟ ସତ୍ୟ ଟିମ୍ ତ ଆସୁଛି। ଗୋଟିଏ ଖାଲି ମୁଁ ଦେଉଛି, ଆଜି ଯଦି ଦୁନିଆରେ ହେଇଛି ଏମିତି ବର୍ବର କାଣ୍ଡ, ଆମର ଏଇଟା ବୋଧେ ଏପଟ ଆମ ଓଡ଼ିଶାରେ ବୋଧେ ପ୍ରଥମ ଥର ଏମିତି। ବୋଧେ ମୁଁ ବହୁତ କେସ୍ ଦେଖିଛି, ଆମେ ହ୍ୟୁମାନ୍ ଦେଖୁଛୁ, କରୁଛୁ, ଏମିତି କେବେ କାଣ୍ଡ ହେଇନା। ଏଇଟା ପ୍ରଥମ ଥର ଏତେ ବଡ଼ ହେଇଛି। ତେଣୁ ଏଠି ଯଦି ପ୍ରକୃତରେ ଯିଏ ମାନେ ଦୋଷୀ, ତାକୁ ଯଦି ଦଣ୍ଡ ସାବ୍ୟସ୍ତ ନ କରାଯିବ, କାଲି ସକାଳେ ନିଶ୍ଚୟ ଆହୁରି ବଢ଼ି ଚାଲିବ।